ମାଲକାନଗିରି ପୋଲିସକୁ ମିଳିଲା ବଡ଼ ସଫଳତା। ମାଲକାନଗିରି ଏସ୍ପି ନୀତେଶ ୱାନି ଓ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନାଙ୍କ ନିକଟରେ ଆତ୍ମସମର୍ପଣ କରିଛି ଛତିଶଗଡ଼ ସୁକମା ଜିଲ୍ଲାର କୁଖ୍ୟାତ ମାଓବାଦୀ ମୁକେଶ କୋର୍ସା ଓରଫ ସୂର୍ଯ୍ୟମ। ଛତିଶଗଡ଼ର ଟପ୍ ମାଓନେତା ହିଡମାଙ୍କ ସହଯୋଗୀ ଥିଲା ମୁକେଶ। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ତୃତୀୟ କମ୍ପାନୀ ପାମେଡ୍ ଏରିଆ କମିଟି ମେମ୍ବର ଥିଲା ମୁକେଶ। ମୁକେଶ କୋର୍ସାଙ୍କ ନିଜ ଘର ସୁକମା ଜିଲ୍ଲାର ଜାଗରକୋଣ୍ଡା ଥାନା ସିଲଗଡ଼ ବୋଲି ଜଣାପଡ଼ିଛି। ମାଲକାନଗିରି ସହ ଛତିଶଗଡ଼ର ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲା। ତା ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିବା ବେଳେ ନିକଟରେ ଓଡ଼ିଶା ସରକାର ମଧ୍ୟ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ତେବେ ଆତ୍ମସମର୍ପଣ କରିବା ପରେ ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ତାଙ୍କୁ ଥଇଥାନ କରାଯିବ ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା କହିଛନ୍ତି।
ମାଓବାଦୀ ସଂଗଠନରେ ପାର୍ଟି ମେମ୍ବର ଭାବରେ ଗତ 2023 ଅକ୍ଟୋବର ମସିହାରେ ସେ ଜଏନ୍ କରିଥିଲେ और ପାଖାପାଖି 8 ମାସ ସେ ପାର୍ଟିରେ କାମ କରୁଥିଲେ और ମଇ 2024ରେ ସେ ସଂଗଠନକୁ ଛାଡ଼ି ଦେଇଥିଲେ। ସେ ଛୋଟା ସମୟ ଭିତରେ ବି ମଧ୍ୟ ସେ ଗୁଡ଼ାଏ ଇନସିଡେଣ୍ଟରେ ସାମିଲ ରହିଥିଲେ। ସେ ଭିତରେ ଇମ୍ପୋର୍ଟାଣ୍ଟ ହେଉଛି ଜିରମରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲେ, ସେଠି ଚାରିଟା ଯବାନମାନେ ଶହୀଦ ହେଇଥିଲେ। ତା ବ୍ୟତୀତ ଟିପୁରମ ଗୋଟେ ଜାଗା ଅଛି, ସେଠି ସିକ୍ୟୁରିଟି ଫୋର୍ସ ସାଙ୍ଗରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଠି ବି ସେ ଉପସ୍ଥିତ ଥିଲେ। ଏମିତି କରିକେ ସିକ୍ୟୁରିଟି ଫୋର୍ସେସ୍ ସାଙ୍ଗରେ ଏକ୍ସଚେଞ୍ଜ ଅଫ୍ ଫାୟାର ଥିବା ଘଟଣାରେ ସେ ଇନଭଲ୍ଭ ଥିଲେ।
ତେବେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କରିଛି କୁଖ୍ୟାତ ମାଓବାଦୀ। ଆତ୍ମସମର୍ପଣ କଲା ପରେ କିଭଳି ଭାବେ ତାକୁ ଆତ୍ମସମର୍ପଣ କରିବା ପାଇଁ କୁହାଯାଇଥିଲା, ଏସବୁକୁ ନେଇ ପୋଲିସ ତରଫରୁ ସୂଚନା ଦିଆଯାଉଥିଲା, କିନ୍ତୁ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। କୁଖ୍ୟାତ ମାଓବାଦୀର ଆତ୍ମସମର୍ପଣ ପରେ ମୁକେଶ କୁରା, ଯାହା ନାଁରେ ମଧ୍ୟ ପୂର୍ବରୁ ପୁରସ୍କାର ରାଶି ଥିଲା, ଅନେକ ଘଟଣାରେ ସେ ତାର ସମ୍ପୃକ୍ତି ଥିଲା, ବର୍ତ୍ତମାନ ସେ ଆତ୍ମସମର୍ପଣ କରିଛି। ମୁକେଶ ହିଡମାଙ୍କ ସହଯୋଗୀ ଥିଲା, ଯିଏ ଟପ୍ କ୍ୟାଡରର ମାଓ ନେତା ଥିଲେ ହିଡମା, ତାଙ୍କ ସହଯୋଗୀ ଥିଲା ମୁକେଶ। ବର୍ତ୍ତମାନ ସେ ପୋଲିସ ପାଖରେ ଆତ୍ମସମର୍ପଣ କରିଛି। କାରଣ ଦିନକୁ ଦିନ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବେ ମାଓବାଦୀଙ୍କ ଉତ୍ପାତ ବଢ଼ିଲା, ତାକୁ ରୋକିବା ପାଇଁ, ତାକୁ ଚେକ୍ କରିବା ପାଇଁ ପୋଲିସ ମଧ୍ୟ ନିରନ୍ତର ଅଭିଯାନ ଜାରି ରଖିଥିଲା। ତେଣୁ ବର୍ତ୍ତମାନ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ତରଫରୁ ଏହି ସୂଚନା ମିଳୁଥିଲା ମୁକେଶ କିଭଳି ଭାବେ ଆତ୍ମସମର୍ପଣ କରିଛି ଆଉ କିଭଳି ଭାବେ ଆତ୍ମସମର୍ପଣ କଲା ପରେ ପ୍ରେସମିଟ୍ରେ ଏ ସୂଚନା ଦିଆଯାଇଥିଲା। ଡିଆଇଜି ଚରଣ ସିଂ ମୀନା ମଧ୍ୟ କହୁଛନ୍ତି କିଭଳି ଭାବେ ତାକୁ ଥଇଥାନ କରାଯିବ। ସରକାରଙ୍କ ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ ସେମାନେ କିଭଳି ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ, ସେଥିପାଇଁ ମଧ୍ୟ ନିୟମ ଅନୁସାରେ ତାକୁ ଥଇଥାନ କରାଯିବ।